ପୁଣି ଥରେ ଚର୍ଚ୍ଚାରେ ପାରଳାଖେମୁଣ୍ଡି ଫରେଷ୍ଟ ଅଫିସରଙ୍କ ମୃତ୍ୟୁ ମାମଲା। 2021ରେ ହେଇଥିବା ଆସିଷ୍ଟାଣ୍ଟ କନଜରଭେଟର ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଏବେ ପୁଣି ସାରା ରାଜ୍ୟରେ ଚହଳ। ମୃତ ସୌମ୍ୟଙ୍କ ବାପାଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରି ମାମଲା ଚଲାଇବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ଏହାକୁ ଖାରଜ କରିବାକୁ ହାଇକୋର୍ଟରେ ଅପିଲ କରିଥିଲେ ତିନି ଅଭିଯୁକ୍ତ। ପତ୍ନୀ ବିଦ୍ୟାଭାରତୀ, ତତ୍କାଳୀନ ଡିଏଫଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ସୌମ୍ୟଙ୍କ ପରିବାର ପକ୍ଷରୁ ଏହି ତିନି ଜଣ ହିଁ ସୌମ୍ୟଙ୍କ ମୃତ୍ୟୁ ପାଇଁ ସିଧାସଳଖ ଦାୟୀ ବୋଲି ଅଭିଯୋଗ ଆସିଥିଲା। ତେବେ ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଲାଣି। କାରଣ ଏ ମାମଲା ଖାରଜ କରିବାକୁ ଉପର କୋର୍ଟରେ ଆବେଦନ କରିଥିଲେ ତିନି ଅଭିଯୁକ୍ତ। କିନ୍ତୁ ହାଇକୋର୍ଟ ସେମାନଙ୍କ ଆବେଦନକୁ ଖାରଜ କରିଦେବା ସହିତ ଆସନ୍ତା ଜୁଲାଇ 7 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିପାଇଁ ନନ୍ ବେଲେବୁଲ ୱାରେଣ୍ଟ ଜାରି କରିଛନ୍ତି ମାନ୍ୟବର କୋର୍ଟ। ତେବେ ଦେଖିବାକୁ ରହିଲା, ସାରା ରାଜ୍ୟକୁ ଚହଲାଇ ଦେଇଥିବା ଏ ମାମଲା ଆଗକୁ କେଉଁ ମୋଡ଼ ନେଉଛି। Bureau report, mobile news 24x7।